ମାନେ ଏବେ ମୌସୁମୀ ଆମ ରାଜ୍ୟରେ ପ୍ରବେଶ କରିଛି। ସ୍ଥାନେ ସ୍ଥାନେ ବର୍ଷା ହେଉଛି ତ ସ୍ଥାନେ ସ୍ଥାନେ ଗରମ ଗୁଳୁଗୁଳି। ଏଇ ଦୁଇ ପ୍ରକାରର ପାଗରେ ତମେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହବ। ସତେଜ ଗରମ ତାଜା ଖାଦ୍ୟ ଖାଇବ। ଫ୍ରିଜରେ ଥିବା ବାସି ଆଉ ଥଣ୍ଡା ଖାଦ୍ୟକୁ ବାରଣ କରିବ। ପ୍ରଚୁର ମାତ୍ରାରେ ପାଣି ପିଇବ, ବ୍ୟାୟାମ କରିବ, ନିୟମିତ ଗାଧେଇ ସଫା ଲୁଗା ପିନ୍ଧିବ। ସବୁଠାରୁ ବଡ଼ କଥା ହେଲା ମଶାରୀ ଟାଙ୍ଗି ଶୋଇବ। ଯଦି ପାରିବ ତେବେ ଘରକୁ ଲାଗିକରି ଥିବା ଅନାବନା ଗଛଲତା ସବୁ କାଟି ସଫା କରିବ। ଘର ପାଖରେ ପାଣି ଜମିଲା ଭଳିଆ ଜିନିଷ ସବୁକୁ ନଷ୍ଟ କରିଦେବ। ପିଲେ, ସତର୍କ ହେଇ ଚଳିଲେ ଆମେ ସମସ୍ତେ ସୁସ୍ଥ ରହିବା। ଆସ ପିଲେ, ଏଥର କାର୍ଯ୍ୟକ୍ରମ ଆରମ୍ଭରେ ଶୁଣିବା ଭକ୍ତି ଗୀତଟିଏ। ଗାଇଛନ୍ତି ନିଷ୍ଠା ପଟ୍ଟନାୟକ, ରଚନା ସୁଦର୍ଶନ ଦାସ।
କହୁ ତ ନାହିଁ ମୁଁ ପ୍ରଭୁ ତୁମେ ଖାଲି ମୋର, କହୁ ତ ନାହିଁ ମୁଁ ପ୍ରଭୁ ତୁମେ ଖାଲି ମୋର। ସଭିଙ୍କୁ କରୁଣା କରି, ସଭିଙ୍କୁ କରୁଣା କରି ମତେ ଦୟା କର। କହୁ ତ ନାହିଁ ମୁଁ ପ୍ରଭୁ ତୁମେ ଖାଲି ମୋର, କହୁ ତ ନାହିଁ ମୁଁ ପ୍ରଭୁ ତୁମେ ଖାଲି ମୋର। କେବଳ କେହି ତ ମତେ ଅନାଥ ନ କହୁ, ତୁମେ ମୋର ନାଥ ବୋଲି ମନ ଗାଉଥାଉ। କେବଳ କେହି ତ ମତେ ଅନାଥ ନ କହୁ, ତୁମେ ମୋର ନାଥ ବୋଲି ମନ ଗାଉଥାଉ। ମୋ ସଂସାର ନରକକୁ, ମୋ ସଂସାର ନରକକୁ ବୈକୁଣ୍ଠ କର। କହୁ ତ ନାହିଁ ମୁଁ ପ୍ରଭୁ ତୁମେ ଖାଲି ମୋର, କହୁ ତ ନାହିଁ ମୁଁ ପ୍ରଭୁ ତୁମେ ଖାଲି ମୋର। ସଭିଙ୍କୁ କରୁଣା କରି, ସଭିଙ୍କୁ କରୁଣା କରି ମତେ ଦୟା କର। କହୁ ତ ନାହିଁ ମୁଁ ପ୍ରଭୁ ତୁମେ ଖାଲି ମୋର, କହୁ ତ ନାହିଁ ମୁଁ ପ୍ରଭୁ ତୁମେ ଖାଲି ମୋର, ତୁମେ ଖାଲି ମୋର, ତୁମେ ଖାଲି ମୋର।
ବାহ, ଖୁବ୍ ସୁନ୍ଦର ଭକ୍ତି ଗୀତଟିଏ ଗାଇ ଶୁଣେଇଦେଲେ ନିଷ୍ଠା ପଟ୍ଟନାୟକ। ପିଲାଏ, ତମେ ସବୁ ଛୁଟି ଦିନରେ କ'ଣ କର କହିଲ? କିଏ ଖେଳେ, କିଏ ବୁଲିବାକୁ ଯାଏ ତ କିଏ ମୋବାଇଲ କି ଟିଭି ଦେଖେ। ଗତ ମାସରେ ଆମେ ତମକୁ ଛୁଟି ଦିନରେ ଚିତ୍ରାଙ୍କନ କରିବା ଶିଖେଇଥିଲୁ। ସେଇ କ୍ରମରେ ଆସ ଆଜି ଶିଖିବା ରଙ୍ଗ କରିବା କେମିତି। ତମକୁ ଏ ବିଷୟରେ କହିଛନ୍ତି ମହିମା ଦାସ।
ତମ ସାଙ୍ଗରେ କଥା ହଉ ମୁଁ ପେନ୍ରେ କ'ଣ କରୁଛି ନା, ଏଠି ବସି ବସି କାଗଜ ଡଙ୍ଗାଟି ଆଙ୍କି ସାରିଲିଣି। ଆଉ ମୋ ଡଙ୍ଗାଟି ପାଣିରେ ଭାସୁଛି, ଆଉ ତା ଉପରେ ଟୁପ୍ ଟାପ୍ ହେଇକି ବର୍ଷା ପାଣି ପଡ଼ୁଛି। ହେଲେ ରଙ୍ଗ କାହିଁ? ଇଏ ସାଦା ଛବିଟା କିଛି ଭଲ ଲାଗୁନାହିଁ। ଛବିରେ ଟିକେ ରଙ୍ଗ ନ ବୋଳିଲେ ମନ କି ମାନେ? ପିଲାଏ, ଏ ସଂସାରଟା ବର୍ଣ୍ଣମୟ, ଯୁଆଡ଼େ ଚାହଁ ଖାଲି ରଙ୍ଗ ହିଁ ରଙ୍ଗ। ପ୍ରକୃତି ରାଣୀ ବିଭିନ୍ନ ରଙ୍ଗକୁ ନେଇ ତ ହସେ ଆଉ ଖେଳେ। ମୁଣ୍ଡ ଉପରେ ନୀଳ ଆକାଶ, ଦୂର ବାଇଗିଣୀ ପାହାଡ଼ ତଳେ ହଳଦିଆ ସୋରିଷ ଫୁଲ କ୍ଷେତ, ଗଛ ଡାଳରେ ଫଳନ୍ତି କମଳା ଆଉ ଲାଲ ଟହ ଟହ ସେଓ, ମାଟି ଚଟାଣରେ ଶାଗୁଆ ଘାସ ବୁଦା। ଇସ୍, କି ଚମତ୍କାର, କି ସୁନ୍ଦର ମନୋହର ଦୃଶ୍ୟ! ପିଲାଏ, ଏଇ ହେଲା ପ୍ରାକୃତିକ ଦୃଶ୍ୟ ଚିତ୍ରାଙ୍କନ। ତୁଳି ସାହାଯ୍ୟରେ ରଙ୍ଗ ବୋଳି ଯାହା କିଛି ଚିତ୍ରଣ କରାଯାଏ ତାହାକୁ ବର୍ଣ୍ଣ ଚିତ୍ରଣ କହନ୍ତି। ଇଂରାଜୀରେ ତାକୁ ପେଣ୍ଟିଂ କହନ୍ତି। ରଙ୍ଗୀନ ଛବି ପେନସିଲ୍ ଡ୍ରଇଂ ଠାରୁ ଅଧିକ ଆକର୍ଷଣୀୟ ଆଉ ଜୀବନ୍ତ ହେଇଥାଏ। ମନେ ରଖ ପିଲାଏ, ଆମେ ସାଧାରଣତଃ କ'ଣ କରୁ? ଆମେ ୱାଟର କଲର୍ ଜଳ ରଙ୍ଗ, ତୈଳ ରଙ୍ଗ ଅଏଲ୍ କଲର୍, ଆକ୍ରିଲିକ୍ ରଙ୍ଗରେ ପେଣ୍ଟିଂ କରିଥାଉ। ତୁମେ ତୁମର ପସନ୍ଦ ମୁତାବକ ଯେକୌଣସି ଗୋଟେ ମିଡ଼ିୟମ୍ ମାଧ୍ୟମ ଆପଣେଇ ନେବ, କିଛି ଅସୁବିଧା ନାହିଁ। ମୋ ମତରେ କିନ୍ତୁ ତୁମେ ୱାଟର କଲର୍ ଜଳ ରଙ୍ଗରୁ ପେଣ୍ଟିଂ ଆରମ୍ଭ କରିବା ଉଚିତ।
ଆଉ ମନେ ରଖ, ଜଳ ରଙ୍ଗ ପାଇଁକି ଗୋଟେ ଉତ୍କୃଷ୍ଟ ମାନର କାଗଜ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତମେ ହାତ ତିଆରି ମୋଟା ଖଦଡ଼ କାଗଜ, handmade drawing paper, cartridge paper, standard drawing କାଗଜ ବ୍ୟବହାର କରିପାରିବ। ଆଉ ରଙ୍ଗ ବୋଳିବା ପାଇଁକି ବିଭିନ୍ନ ପ୍ରକାର ସବୁ ତୁଳି ମିଳେ, ଘୁଷୁରୀ ଲୋମରେ ତିଆରି, ଓଟ ଲୋମରେ ତିଆରି, ଗୁଞ୍ଚି ମୂଷା ଲୋମରେ ତିଆରି। କିନ୍ତୁ ସେବଲ ବ୍ରସ୍ ଯେଉଁ ଅଛି, ସେ ଗୋଟେ ଶିଆଳ ଲୋମରେ ତିଆରି, ସେ ବହୁତ ନରମ ଆଉ ଲମ୍ବା ସେ ତୁଳି। ସେବଲ ଲୋମ ତୁଳି ବି ସବୁଠୁ ନମନୀୟ। ଗୋଲାକାର ତୁଳି 2, 6, 10 ସବୁଥିରେ ରଙ୍ଗେଇ ହେବ, ରଙ୍ଗ କରିହେବ। ବଜାରରେ ନାଇଲନ୍ ତୁଳି ବି ମିଳୁଛି। ସତରେ ରଙ୍ଗ ତୁଳି ସାହାଯ୍ୟରେ ଯେକୌଣସି ବିଷୟ, ବସ୍ତୁ ବା ପ୍ରାଣୀର ଚିତ୍ରାଙ୍କନ ଯେପରି ସମ୍ଭବ ହୋଇଥାଏ, ଅନ୍ୟ କୌଣସି ମାଧ୍ୟମରେ ତାହା ସମ୍ଭବ ହୁଏ ନାହିଁ। ତେବେ ପ୍ରଥମେ ତୁମେ ଘରେ କି ବାଡ଼ିରେ ଦେଖୁଥିବା ଫୁଲ, ଫଳ, ପନିପରିବା ଏସବୁ ଆଙ୍କି ରଙ୍ଗ ଦେବା ଉଚିତ। ତେବେ ବାରମ୍ବାର ଅଭ୍ୟାସ ପାଇଁ ତୁମେ ବିଭିନ୍ନ ପତ୍ରପତ୍ରିକାରେ ଯେଉଁ ପ୍ରକାଶିତ ହୁଏ ରଙ୍ଗୀନ ଛବି ଗୁଡ଼ିକ ଅନୁକରଣ କରି ଅବିକଳ ଆଙ୍କିବାକୁ ଚେଷ୍ଟା କର। କେବଳ ଗୋଟିଏ ବର୍ଣ୍ଣରେ କିମ୍ବା ଏକାଧିକ ବର୍ଣ୍ଣକୁ ମିଶାଇ ବି ପେଣ୍ଟିଂ କରିପାରିବ। ସେଥିପାଇଁ କି ରଙ୍ଗର ମିଶ୍ରଣ ବିଷୟରେ ତୁମର ଯଥେଷ୍ଟ ଜ୍ଞାନ ଥିବା ଆବଶ୍ୟକ। ଏଇଠି କ'ଣ ହୁଏ କି ବର୍ଣ୍ଣଚକ ବା କଲର୍ ହ୍ୱିଲ୍ର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ହେଇଯାଏ। ଏବେ ରଙ୍ଗ ସାରଣୀ ବା ଯେଉଁ କଲର୍ ଚାର୍ଟ ଆଉ ବର୍ଣ୍ଣଚକ, ଏବେ ତ ମୁଁ କହିଲି କଲର୍ ହ୍ୱିଲ୍, ଇଏ ସବୁ ଆମେ ପେଣ୍ଟିଂ କରିବା ପୂର୍ବରୁ ଖାସ କରିକି ବହୁତ ବିଶ୍ୱ ପ୍ରସିଦ୍ଧ ଆର୍ଟିଷ୍ଟ ମାନେ ସେ କଲର୍ ହ୍ୱିଲ୍କୁ ଦେଖିକି ପେଣ୍ଟିଂ କରନ୍ତି। ଆଉ ସେ କଲର୍ ହ୍ୱିଲ୍ ବା ବର୍ଣ୍ଣ ଚକରେ ସମୁଦାୟ 12ଟି ରଙ୍ଗ ଥାଏ। ଆଉ ଏଇ ବିଭିନ୍ନ ରଙ୍ଗରେ ପ୍ରସ୍ତୁତ ଏଇ ଚାର୍ଟର ଆକାର ଚକ ପରି ହେଇଥିବାରୁ ତାକୁ ବର୍ଣ୍ଣଚକ କହନ୍ତି। ଏହା ଦେଖିବାକୁ ପ୍ରାୟ ଆମର କାନ୍ଥ ଘଣ୍ଟା ପରି ଗୋଲାକାର। ପ୍ରତ୍ୟେକ ବର୍ଣ୍ଣର ସ୍ଥିତି ଜାଣିବାକୁ ହେଲେ ଆମକୁ ଘଣ୍ଟା ଘଣ୍ଟାର ଗତି ପରି ଡାହାଣରୁ ବାମ ଆଡ଼କୁ ଘୁରି ଯିବାକୁ ହେବ। ଯେମିତିକି ଘଣ୍ଟାର ସମୟ ନିର୍ଘଣ୍ଟ ପରି ବର୍ଣ୍ଣଚକର ଯେଉଁ ଆରମ୍ଭ ସ୍ଥାନ ହେଉଛି 12ଟା ଓ ଶେଷ ହୁଏ 11ଟାରେ। ଘଣ୍ଟାର ଯଥାକ୍ରମେ 12ଟା, 4ଟା, 8ଟା ଏଇ ଯେଉଁ ସ୍ଥାନ ଅଛି, ସେ ସ୍ଥାନରେ ବର୍ଣ୍ଣଚକର ହଳଦିଆ, ନୀଳ, ଲାଲ ଏ ତିନିଟା ମୌଳିକ ରଙ୍ଗ। ମନେ ରଖ, ମୌଳିକ ରଙ୍ଗ ମାନେ କୌଣସି ପ୍ରକାର ମିଶାମିଶି ସେଥିରେ ନାହିଁ, ଖାଣ୍ଟି ରଙ୍ଗ। ସେଇ ରଙ୍ଗଟା ରହିବ। ଗୋଟେ 12ଟାରେ ହଳଦିଆ, 4ଟାରେ ନୀଳ ଏବଂ 8ଟାରେ ଲାଲ, ଏ ତିନିଟି ମୌଳିକ ରଙ୍ଗ ରହିବ। ଦେଖ, ଗୋଟେ ତ୍ରିଭୁଜ ହେଉଛି। ସେହିପରି ଘଣ୍ଟାର 2ଟା, 6ଟା ଏବଂ 10ଟା ସ୍ଥାନରେ ସେଇ ଜାଗା ଉପରେ ସବୁଜ, ବାଇଗଣୀ ଆଉ ନାରଙ୍ଗୀ ଏ ତିନିଟି ଯୌଗିକ ରଙ୍ଗ ରହିବ। ଏ ତିନିଟି ହେଲା ଯୌଗିକ ରଙ୍ଗ। ଯୌଗିକ ମାନେ ଦୁଇଟା ରଙ୍ଗ ମିଶିଲେ ଯୌଗିକ ରଙ୍ଗ ହୁଏ। ଯେମିତିକି ସବୁଜ ରଙ୍ଗ କେମିତି ହେବ ନା, ସବୁଜ ରଙ୍ଗ ହେବ ହଳଦିଆ ଆଉ ନୀଳ ମିଶିଲେ ସବୁଜ ରଙ୍ଗ। ବାଇଗଣୀ କେମିତି ହେବ ନା, ଲାଲ ଆଉ ନୀଳ ମିଶିଲେ ବାଇଗଣୀ ହେବ। ନାରଙ୍ଗୀ କେମିତି ହେବ, ଯାକୁ ଅରେଞ୍ଜ କହନ୍ତି, ସେଇଟା କେମିତି ହେବ ନା, ସେଇଟା ଲାଲ ଆଉ ହଳଦିଆ ଏ ଦୁଇଟା ମିଶିଲେ ନାରଙ୍ଗୀ ହେବ। ଏଇସବୁ ହେଉଛି ଏସବୁ ଯୌଗିକ ରଙ୍ଗ, ତାକୁ ଇଂରାଜୀରେ ତାକୁ ସେକେଣ୍ଡାରୀ କଲର୍ସ କୁହନ୍ତି। ଦେଖ, ଏସବୁ ଜିନିଷ ଯେଉଁ ଦେଖିଲ, ଘଣ୍ଟାର ସମୟ ନିର୍ଘଣ୍ଟ ଅନୁସାରେ ଯେଉଁ ଯେଉଁ ଜାଗାରେ ରହିଲା, ଏଇ ରଙ୍ଗ ଗୁଡ଼ିକ ସବୁ ରହିଲେ, ଦୁଇଟି ତ୍ରିଭୁଜ ହେଇଗଲା। ସେ ତ୍ରିଭୁଜ ଏଇଟା ଓଲଟା ତ୍ରିଭୁଜ ହେଲା। ଲକ୍ଷ୍ୟ କର, ଦୁଇଟା ତ୍ରିଭୁଜକୁ ମିଶେଇ ଦେଲେ ଗୋଟେ ଷ୍ଟାରର ବା ତାରାର ଆକାର ସୃଷ୍ଟି କରୁଛନ୍ତି। ଆଉ ଯେଉଁ 6ଟି ରହିଲା, କାରଣ ଆମର 12ଟାରୁ 6ଟି ଗଲା, ଆଉ 6ଟି ରହିଲା। 6ଟି ମୁହଁ ଥିବା ତାରା, ତାରାର ମଝିରେ ଫାଙ୍କ ଅଛି, ସେଇ ଫାଙ୍କରେ ଗୋଟେ ଗୋଟେ ରଙ୍ଗ ଅଛି। ଅନ୍ୟ 6ଟି ଯେଉଁ ମିଶ୍ରିତ ରଙ୍ଗ ଯଥାକ୍ରମେ ଘଣ୍ଟାକୁ ଚାହ, ଏକ ଜାଗାରେ ହଳଦିଆ ସବୁଜ, 3ଟା ଯେଉଁଠି ବାଜେ ସେ ଜାଗାରେ ନୀଳ ସବୁଜ, ଯେଉଁ ସ୍ଥାନରେ 5ଟା ବାଜେ ସେଇଠି ନୀଳ ବାଇଗଣୀ, ତାକୁ ବି କହନ୍ତି ଘନ ନୀଳ। ଆଉ 7ଟାରେ ଲାଲ ବାଇଗଣୀ, 9ଟାରେ ଲାଲ ନାରଙ୍ଗୀ, ଆଉ 11ଟାରେ ହଳଦିଆ ନାରଙ୍ଗୀ ରହିବେ। ଘଣ୍ଟାକୁ ଦେଖୁଥିବ, ସେଇ ହିସାବରେ ରଙ୍ଗ ଗୋଟେ ଗୋଟେ ତାର ଉପରେ ଥୋଉଥିବ, ତାହେଲେ ତମେ ବୁଝିଯିବ କଲର୍ ହ୍ୱିଲ୍ ବା ବର୍ଣ୍ଣ ଚକ କ'ଣ। ଏଇ ଯେଉଁ 6ଟି ହେଲା ମଧ୍ୟବର୍ତ୍ତୀ ରଙ୍ଗ, ମୌଳିକ ନୁହନ୍ତି କି ଯୌଗିକ ନୁହନ୍ତି, ସେସବୁ ଯାଇଛି। ଇଏ ମଧ୍ୟବର୍ତ୍ତୀ ରଙ୍ଗ, ସେ ମୌଳିକ ଯୌଗିକ ମିଶାମିଶି ହେଇକି ଯେଉଁ ରଙ୍ଗ ହୁଏ ସିଏ ହେଉଛି ମଧ୍ୟବର୍ତ୍ତୀ ରଙ୍ଗ। ଆଚ୍ଛା, ଏଇ ଯେଉଁ 6ଟି ରଙ୍ଗ ମଧ୍ୟବର୍ତ୍ତୀ ରଙ୍ଗ, ତାଙ୍କୁ ମିଶାଇ ଦଉନା ଗୋଟେ ଷଡ଼ଭୁଜ ତିଆରି ହେଇଯିବ। ତ ଏଇସବୁ କହିବାର ଅର୍ଥ ହେଉଛି ତମେ ଏମିତି ଆଖି ବୁଜିକି ବା ଘଣ୍ଟାକୁ ଦେଖିକି ବି ତମେ କଲର୍ ହ୍ୱିଲ୍ ତିଆରି କରିପାରିବ। ଏବେ ତମେ ଘଣ୍ଟାକୁ ଦେଖିକି ହିଁ କଲର୍ ଗୋଟେ ବର୍ଣ୍ଣଚକ ନକ୍ସା ତିଆରି କର ଆଉ ରଙ୍ଗ ବି ଦିଅ। ଆମେ ତ ବର୍ଣ୍ଣଚକ ବିଷୟରେ ଜାଣିଲେ, କେଉଁଠି କେଉଁ ରଙ୍ଗ ରହିବ ଜାଣିଲେ, କିନ୍ତୁ ସେ ଭିତରେ ପୁଣି ଆହୁରି ଅନ୍ୟାନ୍ୟ କଥା ଅଛି। କ'ଣ ନା ବର୍ଣ୍ଣଚକରେ ଦେଖ, ପରସ୍ପର ବିପରୀତ ବର୍ଣ୍ଣ ଗୁଡ଼ିକ କ'ଣ? ତାକୁ ଅନୁପୂରକ ବର୍ଣ୍ଣ କୁହନ୍ତି। ସେ ଅନୁପୂରକ ବର୍ଣ୍ଣ କ'ଣ କ'ଣ? ଗୋଟେ ହେଲା ହଳଦିଆ ଉପରେ ଅଛି 12ଟାରେ, ବାଇଗଣୀ 6ଟାରେ ଅଛି। ଇଏ ହେଲା ଅନୁପୂରକ, କମ୍ପ୍ଲିମେଣ୍ଟାରୀ କଲର୍। ହଳଦିଆ ବାଇଗଣୀ, ଲାଲ ସବୁଜ, ନୀଳ ନାରଙ୍ଗୀ, ଇଏ ହେଲା ଅନୁପୂରକ ରଙ୍ଗ। ଆଉ ଗୋଟେ କଥା କ'ଣ, ବର୍ଣ୍ଣଚକକୁ ଆମେ ଏମିତି ଦିଫାଳ କରିଦେବା, ମଝିରୁ ଉପରୁ ତଳକୁ ଗୋଟେ ରେଖା ଟାଣିକି ଉଲମ ରେଖା ଯଦି ଆମେ ଦିଫାଳ କରିଦେବା, ବାମ ପଟେ ଯେଉଁ ରଙ୍ଗ ଗୁଡ଼ାକ ରହିଲେ ଅର୍ଥାତ୍ ହଳଦିଆ, ଲାଲ, ନାରଙ୍ଗୀ, ସେଗୁଡ଼ିକ ହେଉଛି ଉଷ୍ମ ବର୍ଣ୍ଣ। ଡାହାଣ ପଟେ ଯେଉଁଗୁଡ଼ାକ ରହିଲେ ସେଗୁଡ଼ା ହେଉଛି ଶୀତଳ ବର୍ଣ୍ଣ। ଇଂରାଜୀରେ କହନ୍ତି ୱାର୍ମ କଲର୍ ଆଉ ଗୋଟେ କୁଲ୍ କଲର୍। ତାହେଲେ ଏମାନଙ୍କର କାମ କ'ଣ? ଉଷ୍ମ ବର୍ଣ୍ଣ, ଆମେ ଯେତେବେଳେ ଉଷ୍ମ ବର୍ଣ୍ଣ ବ୍ୟବହାର କରୁ ସେ କ'ଣ କରେ ନା ଛବିକୁ ଗତିଶୀଳ କରେଇବ। ଆଉ ଶୀତଳ ବର୍ଣ୍ଣ କ'ଣ କରେ ନା ତାକୁ ବିରାମ ଦେବ, ଚେକ୍ କରିବ। ତା ଭିତରେ ଗୋଟେ ଶ୍ରେଣୀ ଅଛି ସମ୍ପର୍କୀୟ ବର୍ଣ୍ଣ, ଯେଉଁମାନେ ରିଲେଟିଭ୍ ପରସ୍ପରର। ଯେ ବର୍ଣ୍ଣ ଚକରେ ହଳଦିଆର ସମ୍ପର୍କୀୟ ବର୍ଣ୍ଣ କେଉଁ କେଉଁମାନେ ଦେଖ, ତମେ କଲର୍ ହ୍ୱିଲ୍ ଦେଖ, ନିଜେ ଜାଣିପାରିବ। ହଳଦିଆର ସମ୍ପର୍କୀୟ ବର୍ଣ୍ଣ ହେଲେ ସବୁଜ, ନାରଙ୍ଗୀ, କାରଣ ଏ ଦୁଇଟି ଯାକର ହଳଦିଆ ଅଛି। ସେପରି ଲାଲର ସମ୍ପର୍କୀୟ ବର୍ଣ୍ଣ ବାଇଗଣୀ, ନାରଙ୍ଗୀ, ନୀଳର ସମ୍ପର୍କୀୟ ବର୍ଣ୍ଣ ସବୁଜ, ବାଇଗଣୀ। ଆମେ ଏଇଗୁଡ଼ିକ ଯେତେବେଳେ ଆମେ ନେଇକି ଆମେ ଛବିଟି ଆଙ୍କିବା, ସେଥିରେ ଗୋଟେ ହାରମୋନି ଆସିବ, ଐକତାନ ମାନେ ଗୋଟେ ମେଳ ଆସିବ। ତାହେଲେ ଆମେ ବର୍ଣ୍ଣଚକରୁ କ'ଣ ଶିଖିଲେ? ବିନା ବର୍ଣ୍ଣଚକରେ ଆମେ ପେଣ୍ଟିଂ କରିପାରିବା ନାହିଁ। ବର୍ଣ୍ଣଚକରୁ ଆମେ ବର୍ଣ୍ଣର ମିଶ୍ରଣ ପ୍ରକ୍ରିୟା, ମେଳ, ସମରୂପତା, ବର୍ଣ୍ଣର ଗୁଣ ଧର୍ମ ବିଷୟରେ ସହଜରେ ଜାଣିପାରୁ। ବର୍ଣ୍ଣ ଚିତ୍ରଣ କରିବାର ବା ପେଣ୍ଟିଂ କରିବାର ବ୍ୟାକରଣ ଆଉ ଗଣିତ। ଛବିରେ ଠିକ୍ ଠିକ୍ ବର୍ଣ୍ଣ ବ୍ୟବହାର କରିବା ପାଇଁକି ଇଏ ଆମକୁ ବାଟ ଦେଖାଏ, ପ୍ରେରଣା ବି ଦିଏ। କୌଣସି ବର୍ଣ୍ଣ ନିଜେ କେବେ ଗୁରୁତ୍ୱ ହାସଲ କରିପାରେ ନାହିଁ, ବରଂ ତା ଚାରିପାଖରେ ଯେଉଁ ରଙ୍ଗ ସବୁ ଥାଆନ୍ତି ତାଙ୍କର ଉପସ୍ଥିତି ଏଇ ରଙ୍ଗର ଗୁରୁତ୍ୱ ବଢ଼େଇଥାନ୍ତି ବା ହ୍ରାସ କରିଥାନ୍ତି। ପେଣ୍ଟିଂ କରିବା ପୂର୍ବରୁ ବର୍ଣ୍ଣଚକ ଅଧ୍ୟୟନ କରିବା ଏକାନ୍ତ ଜରୁରୀ। ତିନିଟି ମୌଳିକ ବର୍ଣ୍ଣ ମଣିଷର ବିଭିନ୍ନ ଭାବ ଓ ଅନୁଭୂତି ବି ପ୍ରକାଶ କରିଥାନ୍ତି, ସେ ବିଷୟରେ ବି ଜାଣିଥାଅ। ଯେମିତିକି ହଳଦିଆ ଐଶ୍ୱର୍ଯ୍ୟ, ଆନନ୍ଦ ଆଉ ସୂର୍ଯ୍ୟକୁ ଦର୍ଶାଏ। ଲାଲ ବର୍ଣ୍ଣ କ୍ରୋଧ, ବିପଦ, ଯୌବନ, ଅଗ୍ନିକୁ ଦର୍ଶାଏ। ନୀଳବର୍ଣ୍ଣ ଅଭିଳାଷ, ଇଚ୍ଛା, ଆକାଂକ୍ଷା, ଜଳ ଆଉ ଆକାଶକୁ ଦର୍ଶାଏ। ମନେ ରଖ ପିଲା, କଳା ଧଳା ରଙ୍ଗ ନୁହନ୍ତି, ସେମାନଙ୍କୁ ନ୍ୟୁଟ୍ରାଲ୍ସ କହନ୍ତି, ନିରପେକ୍ଷ କହନ୍ତି। କୌଣସି ରଙ୍ଗରେ ଧଳା ମିଶାଇଲେ ତାହା ଉଜ୍ଜଳ ହେଇଯାଏ, କିନ୍ତୁ ଫିକା ବି ପଡ଼ିଯାଏ। କେମିତି ନା ଲାଲ ବର୍ଣ୍ଣରେ ତୁମେ ଯଦି ଧଳା ମିଶାଇବ କ'ଣ ହେବ? ଲାଲ ରହିବନି, ସେଇଟା ଗୋଲାପି ପାଲଟିଯିବ। ସେମିତି କୌଣସି ରଙ୍ଗରେ ସାମାନ୍ୟ କଳା ମିଶାଇଲେ ତାହା କ'ଣ ହେଇଯାଏ? କଳାଟିଆ ହେଇଯାଏ, ଧୂସରିଆ ହେଇଯାଏ। ଆଉ ଯେଉଁଠି କଳା ମିଶିଲା ସେଠାରେ ଯେମିତି ଆଲୁଅ ନାହିଁ, ଅନ୍ଧାର ସେମିତିଆ ଲାଗେ। ଉଦାହରଣ ସ୍ୱରୂପ ଦେଖ, ଲାଲ ବର୍ଣ୍ଣରେ ସାମାନ୍ୟ କଳା ମିଶାଇ ଦିଅ, ସେ କ'ଣ ହେବ? ଖଇରିଆ ହେଇଯିବ, ଆଲୋକର ଅଭାବ ହେଇଗଲା, ଆଉ ତାର ଉଜ୍ଜଳତା ନାହିଁ। ପେଣ୍ଟିଂ ଶେଷରେ ଯେଉଁ କଳା ବା ବ୍ଲାକ୍ ଯାହା କୁହନ୍ତି ଇଂରାଜୀରେ, ଛବିର ଯେଉଁଠି ଲାଇଟ୍ ନାହିଁ, ଆଲୋକ ନାହିଁ, ଅନାଲୋକିତ ଅଂଶରେ, ଆଉ ଧଳାରେ ଛବିର ଆଲୋକିତ ଅଂଶରେ ମାରିକି ବୋଳିକି ସେସବୁକୁ ପ୍ରକାଶ କରାଯାଏ। ବର୍ଣ୍ଣଚକକୁ ଭଲ ଭାବରେ ବୁଝିଗଲା ପରେ ତୁମେ ପେଣ୍ଟିଂ ଆରମ୍ଭ କରିବା ଉଚିତ। ପ୍ରଥମେ ଗୋଟିଏ ବର୍ଣ୍ଣରେ, ତାପରେ ଦୁଇଟି ବର୍ଣ୍ଣରେ, ଆଉ ଶେଷରେ ତିନିଟି ବର୍ଣ୍ଣରେ ଧାରାଗତ ପେଣ୍ଟିଂ ଅଭ୍ୟାସ କରିବ। ଆଉ ପ୍ରତି ପର୍ଯ୍ୟାୟରେ ଯେଉଁ ରଙ୍ଗ ବୋଳିବ ସେଇଟା ଫିକାରୁ ଆରମ୍ଭ କରିକି ଧୀରେ ଧୀରେ ଗାଢ଼କୁ ଯିବ। ଏକାଥରେ ଗାଢ଼ କରିଦେଲେ ପେଣ୍ଟିଂ ଖରାପ ହେଇଯିବ। ତୁମର ଯେଉଁ ଛବିଟି ଆଙ୍କୁଛ ତାକୁ କମ୍ ସେ କମ୍ ତାର ସାଇଜ୍ଟିକୁ ତୁମେ 11 ବାଇ 15 ଇଞ୍ଚରେ ରଖିବ, ତାଠୁ ଛୋଟ କରିବ ନାହିଁ। ଆଉ ତୁମେ ଯଦି ପ୍ରାକୃତିକ ଦୃଶ୍ୟ ବା ନ୍ୟାଚୁରାଲ ସିନେରୀ କରୁଛ, ଲ୍ୟାଣ୍ଡସ୍କେପ୍ କରୁଛ, ସିସ୍କେପ୍ କରୁଛ, ତାହେଲେ କ'ଣ କରିବ ନା ଛବିଟିକୁ ତିନି ଭାଗରେ ବିଭକ୍ତ କରିଦେବ ଉପରୁ ତଳ ପର୍ଯ୍ୟନ୍ତ। ଯେମିତିକି ଗୋଟେ ବ୍ୟାକଗ୍ରାଉଣ୍ଡ ରହିବ ପଶ୍ଚାତ ଭାଗ, ଗୋଟେ ମିଡିଲ୍ ଗ୍ରାଉଣ୍ଡ ମଧ୍ୟ ଭାଗ, ଏବଂ ସାମ୍ନାଟା ହେଉଛି ସମ୍ମୁଖ ଭାଗ ବା ଫୋର୍ ଗ୍ରାଉଣ୍ଡ। ଆଉ ପ୍ରଥମେ ଆକାଶ ରଙ୍ଗ ଦିଅ, ତାପରେ ମଧ୍ୟ ଭାଗରେ ଥିବା ଯାହା କିଛି ଥିବ ବସ୍ତୁ ସେଥିରେ ରଙ୍ଗ ଦେବ, ତାପରେ ଫୋର୍ ଗ୍ରାଉଣ୍ଡକୁ ଆସିବ ଯେଉଁଟାକି ଆମ ସମ୍ମୁଖରେ ଅଛି ସେଗୁଡ଼ିକ ରଙ୍ଗ ଦେବ। ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଅଛି ତାକୁ ଟିକେ ନୋଟ୍ କର ଯେ କାଗଜର ଯେଉଁ ଅଂଶରେ ରଙ୍ଗ ଦେବ ସେ ସ୍ଥାନକୁ ଆଗ ତୁଳିରେ ଭିଜେଇ ଦେବ, ତୁଳିରେ ଜଳ ନେଇକି ଭିଜେଇ ଦେବ। ଆଉ ଗୋଟିଏ ପରସ୍ତ ରଙ୍ଗ ଶୁଖିଲା ପରେ ଦ୍ୱିତୀୟ ପରସ୍ତ ରଙ୍ଗ ବ୍ୟବହାର କରିବ। ବର୍ଣ୍ଣଲେପନ କରିବା ପୂର୍ବରୁ ପ୍ରଥମେ ଛବିଟିକୁ ପେନସିଲରେ ସ୍ପଷ୍ଟ ଭାବରେ ଆଙ୍କି ନେବା ଉଚିତ। ଲଳିତ କଳା ଶିଖିବା ପାଇଁକି ଅସୀମ ଧୈର୍ଯ୍ୟ ଦରକାର, ଆଉ ପ୍ରତିଦିନ 1 ଘଣ୍ଟାର ଅଭ୍ୟାସ ତୁମକୁ ଅପୂର୍ବ ଦକ୍ଷତା ପ୍ରଦାନ କରିବ। ଆଉ ମନେ ରଖ, ଚିତ୍ରଶିଳ୍ପୀଟିଏ ହେବା ପାଇଁକି କ'ଣ ଦରକାର? ଦୃଢ଼ ପ୍ରଚେଷ୍ଟା, ତୀବ୍ର ପର୍ଯ୍ୟବେକ୍ଷଣ ଶକ୍ତି, କାରିଗରୀ କୌଶଳ, ଚିତ୍ର ରଚନା କରିବା ବିଚାର ଶକ୍ତି ଆଉ ବିଜ୍ଞାନ ସମ୍ମତ ଧାରା।
ପିଲାଏ, ଏଥର ନିଷ୍ଠା ପଟ୍ଟନାୟକ ଆମକୁ ଆଉ ଗୋଟିଏ ଦେଶବନ୍ଦନା ଗାଇକି ଶୁଣେଇବେ। ଆସ ଶୁଣିବା।
ସୁଜଳା ସୁଫଳା ସୁନାର ଭାରତ, ସେଇ ମୋ ଜନମ ଭୂଇଁ। ସୁଜଳା ସୁଫଳା ସୁନାର ଭାରତ, ସେଇ ମୋ ଜନମ ଭୂଇଁ। ଏ ଭୂଇଁ ଆମରି ସରଗଠୁ ବଳି, ଏ ଭୂଇଁ ଆମରି ସରଗଠୁ ବଳି, ଏ ଧରାରେ ଆଉ କାହିଁ, ସେଇ ମୋ ଜନମ ଭୂଇଁ। ସୁଜଳା ସୁଫଳା ସୁନାର ଭାରତ, ସେଇ ମୋ ଜନମ ଭୂଇଁ। ଶାନ୍ତି ଯାହାର ଜୀବନର ଗାନ, ପ୍ରୀତି ଅହିଂସାରେ ଗଢ଼ା ଯେ ସନ୍ତାନ। ଗାନ୍ଧୀ ଗୋପବନ୍ଧୁ ନାନକ କବୀର, ସତ୍ୟ ପ୍ରେମ ପଥେ କଲେ ଆପଣାର। ଏ ମାଟି ମାର ସ୍ନେହ ମମତାକୁ, ଏ ମାଟି ମାର ସ୍ନେହ ମମତାକୁ ଭୁଲିନି ଭୁଲିବି ନାହିଁ, ସେଇ ମୋ ଜନମ ଭୂଇଁ। ସୁଜଳା ସୁଫଳା ସୁନାର ଭାରତ, ସେଇ ମୋ ଜନମ ଭୂଇଁ। ଏ ଭୂଇଁ ଆମରି ସରଗଠୁ ବଳି, ଏ ଭୂଇଁ ଆମରି ସରଗଠୁ ବଳି, ଏ ଧରାରେ ଆଉ କାହିଁ, ସେଇ ମୋ ଜନମ ଭୂଇଁ, ସେଇ ମୋ ଜନମ ଭୂଇଁ, ସେଇ ମୋ ଜନମ ଭୂଇଁ।
ଖୁବ୍ ସୁନ୍ଦର ଦେଶବନ୍ଦନାଟିଏ ଗାଇ ଶୁଣେଇଦେଲେ ନିଷ୍ଠା ପଟ୍ଟନାୟକ। ପିଲାଏ, କାଲି ହେଲା ଆନ୍ତର୍ଜାତୀୟ ଯୋଗ ଦିବସ, ମାନେ ଇଣ୍ଟରନ୍ୟାସନାଲ ଯୋଗା ଡେ। ଯୋଗ ହେଉଛି ଗୋଟିଏ ବ୍ୟାୟାମ ଯାହାକୁ ଛୋଟ ପିଲାଠାରୁ ନେଇ ବୟସ୍କ ବ୍ୟକ୍ତି ସମସ୍ତେ କରିବା ଦରକାର। ଯୋଗ କେବଳ ସ୍ୱାସ୍ଥ୍ୟ ପାଇଁ ନୁହେଁ, ସମ୍ପୂର୍ଣ୍ଣ ଶରୀରର ବିକାଶ ପାଇଁ ମଧ୍ୟ ଆବଶ୍ୟକ। ଯୋଗ ଦ୍ୱାରା ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ସମ୍ଭବ ହୁଏ। ତେଣୁ ଆଜିକାଲି ସରକାର ପ୍ରତ୍ୟେକ ବିଦ୍ୟାଳୟରେ ଯୋଗ ଶିଖିବାର ବ୍ୟବସ୍ଥା ଆରମ୍ଭ କଲେଣି। ସାରା ପୃଥିବୀ ଯେମିତି ଯୋଗର ମାହାତ୍ମ୍ୟ ବୁଝିପାରିବ, ତେଣୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯୋଗ ଦିବସର ଆରମ୍ଭ 2015 ମସିହାରେ କରିଥିଲେ। ତାପରେ ସାରା ପୃଥିବୀରେ ସହର ପୁରପଲ୍ଲୀରେ ଯୋଗର ଲୋକପ୍ରିୟତା ବଢ଼ି ଚାଲିଛି। ଆସ ଆଜି ଯୋଗ କିପରି ପିଲାମାନଙ୍କ ଶାରୀରିକ ଓ ମାନସିକ ବିକାଶରେ ସହାୟ ହେବ ସେ ବିଷୟରେ ଜାଣିବା। କହିଛନ୍ତି କାଞ୍ଚନ ବେହେରା।
ଆସ ପିଲାମାନେ, ଆମେ ଯୋଗ ଶିଖିବା। ଯୋଗର ଅର୍ଥ ହେଲା ଆତ୍ମା ସହିତ ପରମାତ୍ମାର ମିଳନ। ଏକ ସହିତ ଦୁଇକୁ ମିଶାଇଲେ ତାକୁ ଯୋଗ କୁହାଯାଏ ନାହିଁ। ଏଇଟା ହେଲା ଗାଣିତିକ ଯୋଗ। ଆସ ଆମେ ସେଇ ଯୋଗ ବିଷୟରେ ଆଲୋଚନା କରିବା। ପିଲାମାନେ, ଯୋଗ ନିଜର ବିସ୍ତୃତ ଏବଂ ବିରାଟ ସ୍ୱରୂପ ସହିତ ଭାରତୀୟ ସଂସ୍କୃତିର ଅଭିନ୍ନ ଅଙ୍ଗ ଅଟେ। ଭାରତୀୟ ଚିନ୍ତନର ନିର୍ମଳ ଧାରା ସର୍ବଦା ଯୋଗମୟ ଚିନ୍ତନରେ ଓତପ୍ରୋତ ଭାବରେ ଜଡ଼ିତ ହୋଇ ଆସିଛି। ପିଲାମାନେ, ତୁମମାନଙ୍କର ବାଲ୍ୟ ସ୍ୱଭାବ ପ୍ରକୃତିର ଅନୁପମ ଅବଦାନ ଅଟେ। ବାଲ୍ୟକାଳ ଗୋଟିଏ ସୁସ୍ଥ, ସୁଖୀ, ସହଜ, ସରଳ ଏବଂ ସଂସ୍କାରଯୁକ୍ତ ଜୀବନର ଆରମ୍ଭର ଭିତ୍ତିମୂଳ ଅଟେ, ଯାହାକୁ ସଜାଇବା ଏବଂ ସୁନ୍ଦର କରିବାର ଦାୟିତ୍ୱ ପିତାମାତା ଏବଂ ବିଦ୍ୟାଳୟର ଶିକ୍ଷକମାନଙ୍କ ଉପରେ ରହିଛି। ପିଲାମାନଙ୍କୁ ଆରମ୍ଭରୁ ହିଁ ଯୋଗମୟ ପରିବେଶରେ ପାଳନ ପୋଷଣ କରିଲେ ସେମାନେ ଭବିଷ୍ୟତରେ ସୁସ୍ଥ, ସୁନ୍ଦର ଦେହ ମନ ସହିତ ରାଷ୍ଟ୍ର ନିର୍ମାଣରେ ସମର୍ଥ ହୋଇପାରିବେ। ପିଲାମାନେ, କେଉଁ କେଉଁ ଯୋଗାସନ କରିବା ଦ୍ୱାରା ତୁମମାନଙ୍କର ଉଚ୍ଚତା ବୃଦ୍ଧି ହେବ, ବୁଦ୍ଧିର ବିକାଶ ହେବ, ଶକ୍ତିଶାଳୀ ସୁସ୍ଥତା, ମସ୍ତିଷ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ତୁମମାନଙ୍କର ନୈତିକ ଉନ୍ନତି ଏବଂ ଚରିତ୍ର ନିର୍ମାଣରେ ସାହାଯ୍ୟକାରୀ ହେବ। ପ୍ରଥମେ କ'ଣ କରିବା? ଆସନ କରିବା। ପ୍ରଥମତଃ ପଦ୍ମାସନ କିମ୍ବା ସୁଖାସନରେ ବସିବା। ଦୁଇ ହାତର ବୃଦ୍ଧା ଆଙ୍ଗୁଳିର ଅଗ୍ରଭାଗ ତର୍ଜନୀର ଅଗ୍ରଭାଗକୁ ସ୍ପର୍ଶ କରୁଥିବ। ଏହାକୁ ଜ୍ଞାନ ବା ଧ୍ୟାନ ମୁଦ୍ରା କୁହାଯାଏ। ଆଖି ବନ୍ଦ କରି ବସିବା। ଧ୍ୟାନ ରହିବ କୋଉଠି କହିଲ? ଦୁଇ ଆଖିର ଭ୍ରୁଲତାର ମଝିଟା, ଯେଉଁଠି ଟିକିଲି ଲଗାଯାଏ, ତାହା ହେଉଛି ଆଜ୍ଞାଚକ୍ର। ଗଭୀର ଶ୍ୱାସ ଭରି ଓମ୍ ଉଚ୍ଚାରଣ କରିବା। ଏହି ଓମ୍ ଉଚ୍ଚାରଣ ଦ୍ୱାରା ତୁମମାନଙ୍କର ସ୍ଥିରତା ବଢ଼ିଥାଏ। ଓମ୍ ଉଚ୍ଚାରଣରୁ ସୃଷ୍ଟି ହେଉଥିବା କମ୍ପନ ମସ୍ତିଷ୍କକୁ ଶାନ୍ତ କରେ, ଯାହାଦ୍ୱାରା ପାଠରେ ମନୋନିବେଶ କରିବା ତୁମମାନଙ୍କ ପାଇଁ ସହଜ ଏବଂ ସରଳ ହୋଇଥାଏ। ତୁମମାନଙ୍କୁ ପରୀକ୍ଷା ସମୟରେ ବହୁତ ଚାପ ପଡ଼ୁଛି ଏବଂ ନକାରାତ୍ମକ ଚିନ୍ତାଧାରା ଦୂର ହୋଇଥାଏ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 5 କିମ୍ବା 7 ଥର ଦୀର୍ଘ ଶ୍ୱାସ ଭରି ଓମ୍ ଉଚ୍ଚାରଣ କରିବା ଦ୍ୱାରା ସକାରାତ୍ମକ ଶକ୍ତି ବଢ଼ିଥାଏ, ନିଦ ଭଲ ହୋଇଥାଏ, ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ଗଳାର ସ୍ୱର ମଧ୍ୟ ସ୍ପଷ୍ଟ ଏବଂ ସୁନ୍ଦର ହୋଇଥାଏ। ନିୟମିତ ଅଭ୍ୟାସ ଦ୍ୱାରା କ୍ରୋଧ ନିୟନ୍ତ୍ରଣ ହୋଇଥାଏ ଏବଂ ପାଠ ପଢ଼ିବା ସମୟରେ ଧୈର୍ଯ୍ୟ ବୃଦ୍ଧି ପାଇଥାଏ। ଏଥର ଆସନ ବିଷୟରେ ଆଲୋଚନା କରିବା। ପ୍ରାୟତଃ 64 ପ୍ରକାର ଆସନ ରହିଛି। ପ୍ରତ୍ୟେକ ଆସନ ଓ ପ୍ରାଣାୟାମ ଖାଲି ପେଟରେ ଏବଂ ଆସନ ବିଛାଇ କରିବା ଉଚିତ। ତୁମମାନଙ୍କ ପାଇଁ କେତେଗୁଡ଼ିଏ ଆସନର ଆବଶ୍ୟକତା ରହିଛି। ସେଗୁଡ଼ିକ ହେଲା, ପ୍ରଥମତଃ ସୂର୍ଯ୍ୟ ନମସ୍କାର। ତୁମମାନଙ୍କ ପାଇଁ ସୂର୍ଯ୍ୟ ନମସ୍କାରର ନିୟମିତ ଅଭ୍ୟାସ ଅତ୍ୟନ୍ତ ଲାଭଦାୟକ। ଏହା ମଧ୍ୟ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ସମୂହ ସର୍ବୋତ୍ତମ ଅଟେ। ସୂର୍ଯ୍ୟ ନମସ୍କାରର 7ଟି ଆସନ ଏବଂ 12ଟି ସ୍ଥିତିରେ କରାଯାଉଛି। ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ବ୍ୟାୟାମ ହୋଇପାରୁଛି। ସୂର୍ଯ୍ୟ ନମସ୍କାର ଅଭ୍ୟାସ କରିବା ବେଳେ ଆଗକୁ ଝୁଙ୍କିବା ସମୟରେ ଶ୍ୱାସ ବାହାରକୁ ଛାଡ଼ିବା ଏବଂ ପଛକୁ ଝୁଙ୍କିବା ସମୟରେ ଶ୍ୱାସ ଭରିବା ଉଚିତ। ପିଲାମାନେ, ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଉଚ୍ଚତା ମଧ୍ୟ ବୃଦ୍ଧି ପାଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ସକାଳୁ 5 କିମ୍ବା 7 ଥର ସୂର୍ଯ୍ୟ ନମସ୍କାରର ଅଭ୍ୟାସ କରିବା ନିତ୍ୟାନ୍ତ ଆବଶ୍ୟକ। ଦ୍ୱିତୀୟରେ ହେଲା ତାଡ଼ାସନ, ଉର୍ଦ୍ଧ୍ୱ ତାଡ଼ାସନ, ତିର୍ଯ୍ୟକ ତାଡ଼ାସନ। ଏଥିରେ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ସଂକୋଚନ ପ୍ରସାରଣ ହୋଇଥାଏ। ପଶ୍ଚିମୋତ୍ତାନାସନ ସେହିପରି ମଧ୍ୟ ଶରୀରକୁ ସଂକୋଚନ ପ୍ରସାରଣ କରିଥାଏ ଏବଂ ମେରୁଦଣ୍ଡକୁ ସିଧା ରଖିଥାଏ। ତୃତୀୟରେ ହେଲା ହଳାସନ। ହଳାସନ ଦୁଇ ପ୍ରକାର ଅଛି, ଅର୍ଦ୍ଧ ହଳାସନ, ପୂର୍ଣ୍ଣ ହଳାସନ। ଅର୍ଦ୍ଧ ହଳାସନ ଦୁଇ ହାତ ଜଙ୍ଘ ପାଖରେ ରହିବ ଆଉ ଗୋଡ଼ ଦୁଇଟି 90 ଡିଗ୍ରୀ ଉପରକୁ ରହିବ। ପୂର୍ଣ୍ଣ ହଳାସନ ସେହିପରି ଦୁଇ ହାତ ଜଙ୍ଘ ପାଖରେ ରହିଥିବ ଆଉ ଗୋଡ଼ ଦୁଇଟି ଯାଇ ପଛପଟେ ମୁଣ୍ଡ ପାଖରେ ଲାଗିବ। ଏହି ଆସନ କରିବା ଦ୍ୱାରା ମସ୍ତିଷ୍କର ବିକାଶ ହୋଇଥାଏ ଏବଂ ମନ ଶାନ୍ତ ରହିଥାଏ। ଚକ୍ରାସନ। ଚକ୍ରାସନ କରିବା ଦ୍ୱାରା ମେରୁଦଣ୍ଡ ଠିକ୍ ରହିଥାଏ ଏବଂ ଅଣ୍ଟାଜନିତ, ପିଠିଜନିତ ରୋଗ ସବୁ ଦୂର ହୋଇଥାଏ। ସର୍ବାଙ୍ଗାସନ। ସର୍ବାଙ୍ଗାସନ କରିବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ ଏବଂ ଶରୀର ସୁସ୍ଥ ରହିଥାଏ। ଏହି 5ଟି ଆସନ କରିବା ଦ୍ୱାରା ତୁମମାନଙ୍କର ଉଚ୍ଚତା ବୃଦ୍ଧି ପାଇଥାଏ, ଶରୀର ରୋଗମୁକ୍ତ ଏବଂ ସୁନ୍ଦର ହୋଇଥାଏ। ଶୀର୍ଷାସନ। ମୁଣ୍ଡ ତଳକୁ କରି ସମସ୍ତ ଶରୀରକୁ ଉପରକୁ ରଖିବା। ଏହାଦ୍ୱାରା ରକ୍ତ ସଞ୍ଚାଳନ ଭଲ ହୋଇଥାଏ, ମସ୍ତିଷ୍କର ଭଲ ବ୍ୟାୟାମ ହୋଇଥାଏ। ଆଖି, ନାକ, କାନ ଜନିତ ସମସ୍ୟା ଦୂର ହୋଇଥାଏ। ଏହି ଆସନ କରିବା ଦ୍ୱାରା ମାନସିକ ଶକ୍ତି ବୃଦ୍ଧି ପାଇଥାଏ, ବୁଦ୍ଧି ପ୍ରଖର ହୋଇଥାଏ। ପ୍ରଥମେ ଅଭ୍ୟାସ କରିବା ସମୟରେ ଗଦି ଉପରେ ଏବଂ କାନ୍ଥକୁ ଲାଗିକରି ଅଭ୍ୟାସ କରିବା ଉଚିତ। ଆଉ ଗୋଟିଏ ଭଲ ଆସନ ବିଷୟରେ ଜାଣିବା, ଏକ ପାଦ ପ୍ରଣମାସନ। ଏହା ଏକ ଶକ୍ତିଶାଳୀ ସନ୍ତୁଳନ ଆସନ, ଯାହା ସମଗ୍ର ଶରୀରକୁ ଶକ୍ତିଶାଳୀ କରିଥାଏ, ମାନସିକ ଏକାଗ୍ରତା ବଢ଼ାଇଥାଏ ଏବଂ ଶାରୀରିକ ସ୍ଥିତିର ସୁଧାର ଆଣିଥାଏ। ବଦ୍ଧ ପଦ୍ମାସନ। ଏହି ଆସନ ତୁମମାନଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ଯୋଗାସନ ଅଟେ। ଏହି ଆସନ ବସିବାର ଶୈଳୀକୁ ପରିମାର୍ଜିତ କରିଥାଏ, ଏକାଗ୍ରତା ବୃଦ୍ଧି କରିଥାଏ। ତଦ୍ୱାରା ତୁମମାନଙ୍କର ହେଉଥିବା ପରୀକ୍ଷା ଜନିତ ଚାପରୁ ଉପଶମ ମିଳିଥାଏ। ସିଂହାସନ। ଏହାଦ୍ୱାରା ତୁମମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ, ପାଠପଢ଼ାର ଭାର କମ୍ ହୋଇଥାଏ, କଥା କହିବା ଏବଂ ଉଚ୍ଚାରଣ କରିବା ଶୈଳୀରେ ଉନ୍ନତି ହୋଇଥାଏ। ଯେଉଁ ପିଲାମାନଙ୍କର କଥା ସ୍ପଷ୍ଟ ହୁଏ ନାହିଁ, ଖନେଇ କଥା ହୁଅନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ। ଶବାସନ। ପ୍ରଥମେ ଆଖି ବନ୍ଦ କରି ଶବାସନରେ ଭୂମିଶାୟୀ ହୋଇ ଚିତ୍ ହୋଇ ଶୋଇବା। ଏବେ ନାକର ଦୁଇ ଛିଦ୍ର ଦ୍ୱାରା ଗଭୀର ଶ୍ୱାସ ଭରିବା। ଶ୍ୱାସ ଯେପରି ଫୁସଫୁସରେ ଭରିବ। ସମସ୍ତ ଶରୀରକୁ ହାଲକା କରିବା ଏବଂ ମନକୁ ଶାନ୍ତ ରଖିବା। ଆସନ ବିଷୟରେ ତ କିଛି ଜାଣିଲେ, ଏବେ ଆଉ ଗୋଟିଏ କହୁଛି ପ୍ରାଣାୟାମ। ପ୍ରାଣଯୁକ୍ତ ଆୟାମ ମାନେ ପ୍ରାଣକୁ କିପରି ଆମେ ଆୟତରେ ରଖିବା, ସେଇ ବିଷୟରେ କିଛି ଆଲୋଚନା କରିବା। ପ୍ରଥମତଃ ମୋଟା ଚାଦର ବିଛାଇବା, ତା ଉପରେ ବସି ପ୍ରାଣାୟାମ କରିବା। ବିନା ଆସନରେ ପ୍ରାଣାୟାମ କରିବା ଉଚିତ ନୁହେଁ। ପ୍ରାଣାୟାମ ଆରମ୍ଭ ପୂର୍ବରୁ 3 ଥର ଓମକାର ଉଚ୍ଚାରଣ କରିବା ଏବଂ ଗାୟତ୍ରୀ ମନ୍ତ୍ର ଜପ କରିବା। ପ୍ରଥମ ହେଲା ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ପ୍ରାଣାୟାମ ଦୁଇ ନାକର ଛିଦ୍ର ଦ୍ୱାରା ଶ୍ୱାସକୁ ଧୀରେ ଧୀରେ ଛାତିରେ ଭରିବା ଏବଂ ଧୀରେ ଧୀରେ ବାହାରକୁ ବାହାର କରିବା। ଶ୍ୱାସକୁ ଭିତରକୁ ନେବା ପ୍ରକ୍ରିୟାକୁ ପୂରକ କୁହାଯାଏ ଏବଂ ଶ୍ୱାସକୁ ଛାଡ଼ିବା ପ୍ରକ୍ରିୟାକୁ ରେଚକ କୁହାଯାଏ। ଏହି ପ୍ରାଣାୟାମ ଦ୍ୱାରା ତୁମମାନଙ୍କର ଧ୍ୟାନ ବଢ଼ିଥାଏ, ମସ୍ତିଷ୍କ ଶାନ୍ତ ରହିଥାଏ, ସ୍ମରଣ ଶକ୍ତି ବଢ଼ିବା ସଙ୍ଗେ ସଙ୍ଗେ ଥଣ୍ଡାଜନିତ ରୋଗ ମଧ୍ୟ ଦୂର ହୋଇଥାଏ। କପାଳଭାତି ପ୍ରାଣାୟାମ। ଏହି ପ୍ରାଣାୟାମ ଅଭ୍ୟାସ କଲେ ଶରୀର ଆଭ୍ୟନ୍ତରୀଣ ଅଙ୍ଗର ବ୍ୟାୟାମ ହୋଇଥାଏ। ଖୁବ୍ ଜୋରରେ ଶ୍ୱାସକୁ ନାକ ସାହାଯ୍ୟରେ ବାହାରକୁ ବାହାର କରିବା, ଯାହାଦ୍ୱାରା ପେଟରେ ଝଟକା ଅନୁଭବ ହେବ। ଏହି ପ୍ରାଣାୟାମ ଦ୍ୱାରା ଶରୀରର ମେଦ କମ୍ ହୋଇଥାଏ, ହଜମ ଶକ୍ତି ବୃଦ୍ଧି ହୁଏ ଏବଂ ପେଟଜନିତ ରୋଗ ଦୂର ହୋଇଥାଏ। ଅନୁଲୋମ ବିଲୋମ ପ୍ରାଣାୟାମ। ଏହି ପ୍ରାଣାୟାମ ଦ୍ୱାରା ମସ୍ତିଷ୍କ ଶାନ୍ତ ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ, ହୃଦଘାତରୁ ରକ୍ଷା କରେ, ଥଣ୍ଡାଜନିତ ରୋଗ ଦୂର କରେ। ଶେଷରେ ଭ୍ରାମରୀ ପ୍ରାଣାୟାମ। ଏହାଦ୍ୱାରା ମଧ୍ୟ ମସ୍ତିଷ୍କ ଜନିତ ରୋଗ ଦୂରୀକରଣ ସହ ସ୍ମରଣ ଶକ୍ତି ବୃଦ୍ଧି ହୁଏ। ଜଣେ ପିଲା ଯେତିକି ଶ୍ୱାସ ନେଇଥାଏ ବା ଅମ୍ଳଜାନ ସଂଗ୍ରହ କରିଥାଏ, ସେଥିରେ ଆମ ଶରୀରରେ ଥିବା ଫୁସଫୁସର ରନ୍ଧ୍ର ଅଧା ଖୋଲିଥାଏ। ଯଦି ଆମେ ପ୍ରତ୍ୟେକ ଦିନ 5ରୁ 15 ମିନିଟ୍ ନିୟମିତ ପ୍ରାଣାୟାମ କରିବା, ତେବେ ଆମର ସମସ୍ତ ରନ୍ଧ୍ର ସମ୍ପୂର୍ଣ୍ଣ ଖୋଲିଯାଇଥାଏ। ଏହାଦ୍ୱାରା ଶରୀର ସହିତ ମସ୍ତିଷ୍କ ସୁସ୍ଥ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହୋଇ ତୁମମାନଙ୍କର ଶାରୀରିକ ଉନ୍ନତିରେ ସହାୟକ ହୋଇଥାଏ।
ଶୁଣିଲ ପିଲେ, ଯୋଗ ବିଷୟରେ ତୁମକୁ ଏ ବିଷୟରେ କହୁଥିଲେ କାଞ୍ଚନ ବେହେରା। ଆଚ୍ଛା ହଉ ପିଲେ, ଆଜି ତ ସମୟ ସରିବାକୁ ବସିଲାଣି। ପୁଣି ଥରେ ତମ ସହ ଭେଟ ହବ ଆଗାମୀ ଶନିବାର ଠିକ୍ ଅପରାହ୍ନ 5ଟା ବେଳେ। ଶୁଣିବାକୁ ଜମାରୁ ଭୁଲିବନି ତମର ପ୍ରିୟ କାର୍ଯ୍ୟକ୍ରମ କିଶୋର ଚକ୍ର। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଉଠିବା।